ସିନ ରିକ୍ରିଏସନ ବେଳେ ଅଭିଯୁକ୍ତଙ୍କୁ ପିଟିଲେ ଅଭିଯୋଗକାରୀ। ପୋଲିସ ଉପସ୍ଥିତିରେ ହାଇଡ୍ରାମା, ଭାଇରାଲ ହେଉଛି ଭିଡିଓ। ଗଡ଼ିଶାଗୋଦା ଥାନା ପୋଲିସ ଉପସ୍ଥିତିରେ ମାଡ଼ ଭିଜୁଆଲ ଏବେ ଭାଇରାଲ ହେବାରେ ଲାଗିଛି। ଦେଢ଼ ମାସ ପରେ ଗଡ଼ିଶାଗୋଦା ଥାନା ଅଞ୍ଚଳରେ ଜ୍ୱାଇଁଙ୍କୁ ଶ୍ୱଶୁର ଅପହରଣ କରିନେବା ଘଟଣାରେ ପର୍ଦ୍ଦାଫାଶ ହୋଇଛି। ଶ୍ୱଶୁର ଓ ତାଙ୍କ ପୁଅ ମିଶି ଜ୍ୱାଇଁଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। କଣାସରୁ ଅପହରଣ କରି ନୂଆ ନଈରେ ମାରି ଫିଙ୍ଗି ଦେଇଥିବା କହିବା ପରେ ଗତକାଲି ଉଭୟ ଅଭିଯୁକ୍ତଙ୍କୁ ଆଣି ନୂଆ ନଈରେ ଶବ ଖୋଜୁଛି ପୋଲିସ। ପାଖାପାଖି ଦେଢ଼ ଘଣ୍ଟା ଖୋଜାଖୋଜି କରାଯାଇଥିଲେ ହେଁ ଶବର ପତା ମିଳିନଥିଲା। ଅନ୍ୟପଟେ ପୋଲିସ ହେଫାଜତରେ ଥିବାବେଳେ ଅଭିଯୁକ୍ତଙ୍କୁ ଅଭିଯୋଗକାରୀ ନିସ୍ତୁକ ମାଡ଼ ମାରିଥିବା ଭିଡିଓ ଭାଇରାଲ ହେବାରୁ ଗଡ଼ିଶାଗୋଦା ଥାନା ପୋଲିସ ବିବାଦକୁ ଆସିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।